ବକ୍ଷସ୍ଥଳେ କୁଚ କଳସ, ଦେଖିଲେ ନରେଶ ହୋଇବେ ରସ, ହୋଇବେ ଅଜ୍ଞାନ ପୀଡ଼ିବେ ମଦନ, ହୋଇବେ ମଦନ,
ମଦନ
ପୀଡ଼ିବେ ମଦନ।
ମଦନ
ପାଣି ପ୍ରସାରୀ କରୁଛୁ କଳାରେ ନବ ଛଇଲା। ଧୀନା ଧେଇ ଧୀନା ଧେଇ ଧୀନା ଧେଇ।
କାହାର ଗୋବାଳା, କାହାର ଗୋବାଳା, କିରଙ୍ଗରେ ଝୁଲି ଆସୁ ନବ ଶୈଳା।
ଏ ତୁମ ପୟରେ ଝମକ ଝୁଣ୍ଟିଆ, ଦେଖିଲେ ନାଗରେ ଗୋ ଦଣ୍ଡେ ହେବେ ଠିଆ। ଆରେ ଆର ଭଙ୍ଗୀ କରି ଚାଲଇ ସୁନ୍ଦରୀ, ଆର ଭଙ୍ଗୀ କରି ଆର ଭଙ୍ଗୀ କରି,
ଚାଲଇ ସୁନ୍ଦରୀ, ଆର ଭଙ୍ଗୀ କରି।
ପାଣି ପ୍ରସାରୀ କରୁଛୁ ଖଳାରେ ନବ ଛଇଲା।
କାହାର ଗୋବାଳା, କାହାର ଗୋବାଳା, କିରଙ୍ଗରେ ଝୁଲି ଆସୁ ଭଳାରେ ନବ ଶୈଳା। କାହାର ଗୋବାଳା, କାହାର ଗୋବାଳା, କିରଙ୍ଗରେ ଝୁଲି ଆସୁ ଭଳାରେ ନବ ଶୈଳା।
ଜେମାମଣି, ତୁମେ କିଏ ସେ, ତୁମର ନାମ ଗ୍ରାମ ଫୁଲ ଆଡ୍ରେସଟା ଖୋଲିକିରି କହିବାକୁ ପଡ଼ିବ।
ପୁରା ଖୋଲିକିରି ଦୂତ, ତେବେ କହୁଛି ଶୁଣ, ଏଠିକି ଆସ।
ଏତିକି ଆଜ୍ଞା।
ଶୁଣ ଶୁଣ ଦୂତ ପରା, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଆମ୍ଭେ ଦୁଇ ଜଣ କିଏ ସେ ହେଲେ, ନା ନା, ଆମେ ଦୁଇ ଜଣ କିଏ ସେ ହେଲେ ତମ
ଏ ବୁଢାକୁ ଯାହା କରିବ, ବୁଢାକୁ ଠେଲା ପେଲା କରନି।
ବାହାରି ପଡିବ।
କଣ ବାହାରିବ? ବୁଢା ବୟସ ହେଲେ ସମସ୍ତଙ୍କର ବିପି ଆସୁଛି।
ଆଚ୍ଛା।
ବୁଝିଲ? ଏ ମା, ବୁଢାକୁ ଟିକେ ଯତ୍ନରେ ରଖିଥିବ।
ହଉ, ଯତ୍ନ ରଖିବା।
ବୁଢାକୁ ଯଦି ହିଟ୍ କରିବ ବିପି ବାହାରି ପଡିବ, ବୁଝିଲ? ଅର୍ଜୁନଙ୍କୁ ଆଉ ଏମିତିକାର ହଳିଆରି ମିଳିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୀର୍ଘ ଦିନ ହେଲା ତାଙ୍କ ଘରେ ମୁଁ କାମ କରୁଛି।
କି କାମ?
ଏତେ ଭଲ, ତା ମା ଯେମିତି ତା ପରିବାର ମଧ୍ୟ ମତେ ଭଲ।
କି କାମ?
ଦୀର୍ଘ 36 ବର୍ଷ ହେଲା ତାଙ୍କ ଘରେ କାମ କରୁଛି।
କି କାମ କରୁଛ?
ଆଁ?
କି କାମ?
ତାଙ୍କ ଘର ସବୁ କାମ କରୁଛି।
କଣ କଣ?
ହଳିଆ ମୂଲିଆ ଲୋକ କାମ କଣ ପଚାରୁଥିଲ? ତୋରାଣୀ ପାଣି ଗୋଡକୁ ମରଉଛି, ସୋରିଷ ମୋରିଷ ମଧ୍ୟ ଆଣୁଛି। ଆଣିବିନି?
ଆଉ ଦରମାଟା?
ଦରମାଟା ଯାହା ଆଣୁଛନ୍ତି ପୁରା ଭାଗୁ ବଳକା। ଆଉ
30 ଦିନ ଆଉ
ଦରମା ଦେବାର ନାଁ ଗନ୍ଧ ନାହିଁ। ବୋଲେ ବିପିଏଲ ଚାଉଳ ଖାଇବା ପିଲା ସିଏ ଆଉ ଥରେ ଦରମା କୋଉଠି ବାଧିବ? ମୁଁ ଜାଣିଛି, ସତ କଥା କହିଲେ ଲୋକଙ୍କୁ ବାଧିବ। ବସ। ସେ କଣ କହିଲେ ବୁଝିଲ? ଶୁଣ ଶୁଣ ଦୂତବର କହୁଅଛୁ ହେଲା, ଆମ୍ଭେ କିଏ ସେ ହେଲେ ତୋ ବାପାର କି ଗଲେ?
ମୋ ବାପାର ଯିବ।
ଏ ବାପାର କଣ ଯିବ?
ଆଉ
ନା ନା, ବାପାର କିସ ଯିବ?
ବାପାର ଗଲେ ପୁଅର ଯିବନି କି?
ହଁ, ବାପାର ଗଲେ ପୁଅର ଯିବ। ବାପାର ନଷ୍ଟି ଯୋଉଟେ ପୁଅର ନଷ୍ଟି ସେଇଠି। ବାପାର ନଷ୍ଟି ହେଲେ କଣ ପୁଅର ନଷ୍ଟି ହବନି? ବାପାର ସମ୍ପତ୍ତିରେ ପୁଅର ଅଧିକାର ନାହିଁ ଆଜ୍ଞା?
ଦୂତ, କଣ ହେଲୁ? ମୋ ବାପାର ଯିବ?
ଆଉ କାହା ବାପାର ଯିବ?
ସେ ନାମ ଗ୍ରାମ କହିବ ନାହିଁ।
ଆରେ ସେମାନଙ୍କୁ ଆଉ ଥରେ ଥରେ କୌଶଳ ଭାବରେ ବୁଝି ଆସ।
କୌଶଳରେ ବୁଝିବି?
ନିଶ୍ଚୟ କହିବେ।
ଅବଳା ଦୁର୍ବଳା ତ। ଏ ଜେମାମଣି।
ପ୍ରତିହାର।
ସହି ତୋରାଣ ମତେ ଲୋ ମୋରାଣ ତତେ ସତ କରି କହରେ। ଏ ସହି ତୋରାଣ ମତେ ଲୋ ମୋରାଣ ତତେ ସତ କରି କହରେ। ଏ ଆହୁରି କିଏ ତୁମ୍ଭ ପିତା, କିଏ ତୁମ୍ଭ ମାତା? ଏ ବାଡ଼ି ବୃତ୍ତି କିସ ଶସନ ସତେ ସତ କରି କହରେ। ସହି ତୋରଣ ମତେ ଲୋ ମୋରାଣ ତତେ ସତ କରି କହରେ। କଣା ଫୁଲ ଆଡ୍ରେସଟା ଖୋଲିକିରି କହିଦିଅ।
ତମକୁ କହନ୍ତୁ ଯେ ତମେ ନା ଦେଖିବାକୁ ପୁରା କଲେଜ ଟୋକା ଭଳିଆ ଲାଗୁଛ।
ଏ ମୁଁ ପୁଣି କଲେଜ ଟୋକା ଭଳିଆ ଦୃଷ୍ଟିରେ।
ହେଲେ କଣ ହବ?
କଣ?
ତମର ତ ଗୋଡ ଆଡୁ ରେଣ୍ଟାରେ ହେଲାଣି।
ଓହୋ।
ଚୁଟି ଯାକ ପୁରା ଗୁଳା ହେଇଗଲାଣି, ଦାନ୍ତ ଝଡିଗଲାଣି।
ଏ ଝିଅ, ଏତିକି ବୟସ ହେଲା ବେଳକୁ ତୋର ମଧ୍ୟ ଗୁଳା ହେଇଯିବଲ ଚୁଟି ଚୁଟି।
ଆଉ ତମର କଣ ବାହାରି ପଡିଲାଣି?
କଣ ପେଟ? ବୟସ ହେଲେ ସମସ୍ତଙ୍କର ପେଟ ବାହାରିବ।
ବାହାରିବ।
ସାହୁ ବାବୁ, ସିଏ କହୁଛି କଲେଜ ଟୋକା ଆଳିଆ ପୁଣି ଦୁଶୁଛି, ହେଲେ ଗୋଡ ଗୁଡାକ ରେଣ୍ଠାଳିଆ ହେଇଗଲା। ଏ ଝିଅ, ଯେତିକି ଦିନ ଏ ଭିତରେ ଘୋରି ହେଲାଣି, ବୁଝିଲ, ସେତିକି ଦିନ ହେଲା ବେଳକୁ ତମର ଆଉ କିଛି ନ ମାଣ୍ଡି ଉଠିଯିବ, ମାଣ୍ଡି ବୋଲେ ପୁରା ଚାଞ୍ଚି ହେଇଯିବ, ବୁଝିଲୁ?
ତମକୁ
ବୁଢା କଣ କହୁଥିଲ? ଆଁ?
ମୁଁ କହୁଛି ବୁଢା।
ଯେତେ ବୁଢା ସେତେ ଲୋଡା।
କଣ?
ନାଟ ନାଟ।
ନାଟ, ଟଙ୍କା ପଇସା କଟ।
ଲୋଭ ଲୋଭ।
ଦୂତ।
ହଁ।
ତମକୁ କୁହାଯିବ ନାହିଁ।
ମତେ କହିବନି?
ନାଇଁ।
ଆଉ କାହାକୁ କହିବ?
ଆମେ କହିବୁ ଆମ ବାୟାକୁ।
ଆଉ ଆମ ବାବୁକୁ?
ତମ ବାବୁ ଗଲେ କହିବୁ।
ଜେମାମଣି, ତାହେଲେ ବାୟା ଆସିଲେ ପରିଚୟ କହିବ।
ହଁ, ବାୟାକୁ କହିଦେବୁ।
ମହାପ୍ରଭୁ, ସେ କହୁଛନ୍ତି ବାୟା ଆସିଲେ ତାଙ୍କର ନାମ ଗ୍ରାମ ପରିଚୟ କହିବି।
ଦୂତ, ତାହେଲେ ଅତି ଶୀଘ୍ର ସେଇ ପାଗଳକୁ ଏ ସ୍ଥାନକୁ ଡକାଯାଉ ସଭାକୁ।
ବାୟାକୁ।